ଅପଲୋଡ଼ କରିପାରିନଥିଲି, ମୋର ଟିକେ ପ୍ରୋବ୍ଲେମ୍ ଚାଲିଥିଲା। ସୋ ଆକ୍ଚୁଆଲି ମୁଁ ଏବେ ଫ୍ରି ହେଇଯାଇଛି, ତ ଏବେଠୁ ବ୍ୟାକ୍ ଟୁ ବ୍ୟାକ୍ ମୋର ଭିଡ଼ିଓ ଅପଲୋଡ଼ ମୁଁ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରାଇତୁ ବଜାର ଆସିଛି ଭେଜିଟେବଲ୍ସ ହେରିକା କିଣିବା ପାଇଁ। ଆମ ଓଡ଼ିଶାରେ ଯେଉଁଟାକୁ ପରିବା ହାଟ କହନ୍ତି, ଏଠି ସେଇଟାକୁ ରାଇତୁ ମାର୍କେଟ ବୋଲି କହନ୍ତି। ଆକ୍ଚୁଆଲି ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଏଇଟାକୁ ଫାର୍ମରମାନଙ୍କ ପାଇଁ କରିଛି। ଫାର୍ମର ମାନେ ଏଠି ଡାଇରେକ୍ଟ ଆଣିକି ସେଲ୍ କରନ୍ତି। ଆଉ ଏଠି ଯେଉଁ ପନିପରିବା ଗୁଡ଼ାକ ମିଳେ, ଏଇଟା ହେଉଛି ସୁପର ମାର୍କେଟଠୁ ବହୁତ କମ୍ ପ୍ରାଇସ୍ରେ ମିଳେ। ତ ୱିକଲି ମୁଁ ଟୁ ଟାଇମ୍ସ ଆସେ ଭେଜିଟେବଲ୍ ପନିପରିବା ହେରିକା କିଣିବାକୁ ଆଉ ବହୁତ ଫ୍ରେଶ୍ ମିଳେ ଏଇଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭେଜିଟେବଲ୍ ନେଇକି ଘରକୁ ଏବେ ଆସିଲି ଆଉ ବାହାରେ ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏମିତି ତ 4 ଦିନ ହେଲା ବହୁତ ଜୋରରେ ବର୍ଷା ହେଉଛି। ତ ଆପଣମାନେ ବି ବର୍ଷାକୁ ଏନ୍ଜୟ କରନ୍ତୁ ମୋ ଭିଡ଼ିଓ ଥ୍ରୁ। କିଚେନକୁ ଆସିଲି। ଏମିତିରେ ବି ଆଜି ହେଉଛି ମଙ୍ଗଳବାରର ଦିନ, ତ ଆଜି ମୁଁ ଗୋଟେ ଚିକେନ୍ ଆଇଟମ୍ ବନାଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମେଥି ଆଉ ଏଠି ମୁଁ ମେଥି ଚିକେନର ଆଇଟମ୍ ବନେଇବାକୁ ଯାଉଛି। ଦେଖନ୍ତୁ, ମୋ ମେଥି ଚିକେନ୍ ବନିକି ରେଡ଼ି ହେଇଯାଇଛି। ଦେଖିବାକୁ ତ ବହୁତ ଡିଲିସିୟସ୍ ଲାଗୁଛି। ଆପଣମାନେ ବି ଏଇଟା ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ତ ହେଇଗଲାଣି ଇଭିନିଂ ଆଉ ମୁଁ ଆକ୍ଚୁଆଲି ଦ୍ୱିପହରେ ଲଞ୍ଚ ପରେ ଶୋଇପଡ଼ିଥିଲି। ଆଉ ବାହାରେ ତ ବର୍ଷା ହେଉଛି, ଯେହେତୁ ବର୍ଷାର ପାଗ, ଆଉ ମୁଁ ଟିକେ ପକୁଡ଼ି ବନେଇଛି ଏନ୍ଜୟ କରିବା ପାଇଁ। ଟିଭି ଦେଖୁଥିଲି ଆଉ ମୁଁ ଚାଲିଲି ଟିଭି ଦେଖିକି ପକୁଡ଼ି ଖାଇକି ଏନ୍ଜୟ କରିବା ପାଇଁ। ଆପଣମାନେ ବର୍ଷାରେ ଇଭିନିଂରେ କ'ଣ ବନାନ୍ତି, ମୋତେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଚାଲିଲି ଏନ୍ଜୟ କରିବାକୁ। ବାଏ।